ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପ ପୁଅଙ୍କ ମୁଣ୍ଡ ଗଡ଼ାଇ ଦେଇଛି ଗୋଟିଏ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍। ଆଉ ମା ଝିଅଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲେ ବି ମାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଏପରି ଭୟଙ୍କର ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଦେହେଲି ନିକଟରେ, ଯେଉଁଥିପାଇଁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନର୍ଲା ବ୍ଲକ ବାଳସିଂହା ପଞ୍ଚାୟତ ତେର୍ଲ ଗ୍ରାମର ବୁଧବାରୀ ତାଙ୍କ ସ୍ତ୍ରୀ ଓ ପୁଅ ଝିଅ ଏକ ବାଇକ୍ ଯୋଗେ ଘରକୁ ଯାଉଥିଲେ। ତେବେ ନର୍ଲା ପଟୁ ଅତି ଦ୍ରୁତ ଗତିରେ ଆସୁଥିବା ଗୋଟିଏ ପିକଅପ୍ ଭ୍ୟାନ୍ ସେମାନଙ୍କ ବାଇକ୍ର ସାମ୍ନା ପଟେ ଅତି ଜୋରରେ ଧକ୍କା ଦେଇଥିଲା। ଫଳରେ ସମସ୍ତେ ବାଇକ୍ରୁ ଛିଟିକି ରାସ୍ତା ଉପରେ ପଡ଼ି ଅତି ଗୁରୁତର ହୋଇଥିଲେ। ଆଉ ମାତ୍ର କିଛି ସମୟ ପରେ ଘଟଣାସ୍ଥଳରେ ହିଁ ବାପ ପୁଅଙ୍କର ଚାଲିଯାଇଥିଲା ଜୀବନ। ଏହା ଦେଖି ସ୍ଥାନୀୟ ଲୋକମାନେ ମା ଝିଅଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ହେଲେ ମାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ, ଯେଉଁଥିପାଇଁ ସେହି ରାସ୍ତାରେ ଯାନବାହନ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୁଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।